ଆପଣ କ୍ୟାମେରା ଆଲାଉ ନୁହେଁ ସେ ବୋଲୁଥିଲେ।
କ୍ୟାମେରା ଆପଣ ଶୁଣନ୍ତୁ, ଆପଣ
କାହିଁକି କହିବେ ନା ଆଜ୍ଞା?
କଥା।
ଯେ ଆପଣ କାହିଁକି କ୍ୟାମେରା ଆଲାଉ ନୁହେଁ ସେ ବୋଲି ଆପଣ ଅଫିସ ଲେଖିଛନ୍ତି, କାହିଁକି କ୍ୟାମେରା ଆଲାଉ ନୁହେଁ ସେ ସାର୍? ଯେ ଆପଣ ଅଫିସ ବୋଲିକରି ଲେଖିଛନ୍ତି। ଆଜ୍ଞା, ଆମେ ତ ପଶୁନୁ। ଶୁଣନ୍ତୁ, ଶୁଣନ୍ତୁ, ଏବେ କାହିଁକି କହିପାରିଲେ ନାହିଁ ଆପଣ?
କହିଲେନି ଆପଣ ଜୋର ଜବରଦସ୍ତି କରୁଛନ୍ତି ମଣିଷ।
ମୁଁ ଜବରଦସ୍ତି କରୁନାହିଁ ସାର୍, ମୁଁ ଜବରଦସ୍ତି କରୁନାହିଁ। ଆପଣ ଗୁଣ୍ଡାଗର୍ଦି କରୁଛନ୍ତି। ଦେଖୁନ୍ ଆପଣ, କେଡ଼େ ଆମର ପଡ଼ୋଶୀ ଗାଁ କେନପାଲିର ଗୋଟେ ସବୁ ନବଯୁବକ ଭାଇ, ଦାଦା, ପୁଅ, ପୁତ୍ରା ସମସ୍ତେ ବାହାରି କରି ଆଇଛନ୍। ଆର୍ ତାକର ଦାବି କାଣା ଅଛି ଆମେ ପଚରାମା। ଆର୍ ଯେତ୍କି ଦିନୁ ଟାଟା ପାୱାର ପ୍ଲାଣ୍ଟ କେ ଇଲେକ୍ଟ୍ରିକ ବିକ୍ରି ହେଲାନ, ହେତ୍କି ଦିନୁ ହିଁ ତାକର ଗୋଟେ ଗୁଣ୍ଡାଗର୍ଦି ଚାଲିଛେ। ଆର୍ ଅଫିସ ଭିତରକେ ଆମେ ଢୁକଲେ ପ୍ରୋଭାଇଡେଡ ଏରିଆ ବୋଲିକରି ସେ ଆଜ୍ଞା ମାନେ କହୁଛନ୍। ସେ ଭିତରକେ ଆମେ ଢୁକଲେ ପବ୍ଲିକର ମତ ଟିକେ ନେଇଯିମା ଯେ ମାନେ କେନ୍ କାରଣରୁ ଆଇଛନ୍ ଆର୍ ଆଜ୍ଞା ମାନଙ୍କର ଦାବିଟା କାଣା ରହୁଛେ। ଆପଣଙ୍କର ଦାବି କାଣା ରହୁଛେ ଆଜ୍ଞା, କାଁଥି ଲାଗି ଆଇଛନ୍?
ଆମେ ଆମର ପଶ୍ଚିମ ଓଡ଼ିଶା ତୁ ସବୁ ଖଣି ଖୁଦାନ, ସବୁ ବିଜଲି ବି ବାହାରୁଛେ, ସବୁ ବାହାରୁଛି।
ପାସ୍କେ ଟିକେ ଆସୁନ୍।
ଆମେ ବଲ୍ବଟେ ଜାଲୁଛୁ ଯେ ଆମେ ଯଦି ବଲ୍ବଟେ ପଙ୍ଖାଟେ ଜାଲମୁ ଯଦି ବି 3000 4000 ବିଲ୍ ହେବା, ଆଉ ତାପରେ ମାନେ ଏସି ତୁ ଶୁଇ କରି ଯଦି ବି କିଛି ନାଇଁ ଦେବେ, ଆରୁ ଏଇନ କାନୁନ ବଲବ ବୋଲେ ଡଲା ଡଲା ନାଇଁ ହଦା ହେଲେ ସେନୁ କାଟିବେ।
ଲାଇନ୍ ହେଲେ କାଟି ନଉଛନ୍।
ଏଇଟା ଦାବି ରହୁଛେ।
ହଁ।
ଆପଣ ମାନଙ୍କର କାଣା ଦାବି ରହୁଛେ? ଆଜ୍ଞା, କହୁନ୍ ଟିକେ, କାଣା ଦାବି? କଣ ହକ୍ ଲାଗି ଲଢ଼େଇ ହେ? ନିଜର ହକ୍ ଲାଗି ଲଢ଼େଇ ହେ। କହୁନ୍, ପାସ୍କେ ଟିକେ ଫୋକସ୍ କରବେ ଆଜ୍ଞା, ଦେଖ।
ହଁ। ମୁଇଁ ନା।
ତ ଆପଣ ମାନେ ଯେନ୍ ଦେଖୁନ୍, ଏତେ ପରିମାଣରେ ମିଟର ଆଣିଛନ୍, କ୍ୟାମେରା ପର୍ସନ କେ ରିକ୍ୱେଷ୍ଟ କରମି ଦେଖାବେ। ସାଇଡ କେ ଟିକେ ଆସୁନ୍। ଯେ ଦେଖୁନ୍, ଆମର ପଡ଼ୋଶୀ ଗାଁ ଭାଇ ଦେଇ ଯେନ୍ ଅଛନ୍, କେନପାଲି ଗାଁ ଯାକି ଲୋକ ସମସ୍ତେ ଆଜ୍ଞା ମାନେ ମିଟର ଉଲି କରି ଆଣିଛନ୍। ଆର୍ କେତେ ପରିମାଣରେ ଜନସଂଖ୍ୟା ଅଛନ୍, କ୍ୟାମେରା ପର୍ସନ କେ କହେମି ଟିକେ ଫୋକସ୍ କରବେ। ଆର୍ ଆଜ୍ଞା ମାନେ और ଟିକେ ଆମେ ପ୍ରତିକ୍ରିୟା ନେଇମା।
ସବୁ ହିଟର ଚେକ୍ କରୁଛନ୍, ସବୁ କରୁଛନ୍, ଆର୍ ଇଥି କେଦିନ କେଦିନ ଟଙ୍କା ଆଉଛି।
ଆଚ୍ଛା, ମିଟରଟା ଆମେ ଏଇନୁ ଡିପୋଜିଟ୍ କରିନେଲେ କଥାର ସମାଧାନ ଆସିଯିବା ବୋଲେ ଆପଣ?
ନାଇଁ, ସେ 300 ୟୁନିଟ୍ ଫ୍ରି ବୋଲିଥିଲା ସେ ମୋଦି ସରକାର, ସେ 300 ୟୁନିଟ୍ ଫ୍ରି କରିକିରି ବାକିଟା ଆମକୁ ଟଙ୍କା ଦଉ।
ଆଚ୍ଛା, ମିଟରଟା ଆମେ ଯଦି ଆଜ୍ଞା ମାନଙ୍କୁ ରିଟର୍ନ କରିନେମା, ଆମର ଦାବି ପୂରଣ ହେଇଯିବା ବୋଲି ଆପଣ ଚିନ୍ତା କରୁଛନ୍ତି?
ହଁ, ଆମର ତ ଦାବି ପୂରଣ ହେବା। ବାକି ଗାଁ ଥି ନାଇଁ ଲାଗି ମିଟର, ଆର୍ ଆମର ଇନକେ ଯାଇକିରି ସବୁବେଲେ ଲଗାଉଛନ୍।
ନା, ଆମେ ଗୋଟେ ଜିନିଷ ତ ଆପଣମାନଙ୍କର ସାମ୍ନାରେ ମନା କରମୁ, ଜାତି ବିଭେଦଟା ଦୁସରା କଥା, ସେ କେନ୍ ଜାତିର କାଣା ରହିଥିବ ସେଟା ଆମର ସମର୍ଥନ ନାଇଁ ରହିପାରେ। ଆର୍ କହିବାର ସ୍ରୋତରେ ଆପଣ ବି ଟିକେ କହୁଛନ୍ତି।
ଲେଡିଜ ଏକଲା ଥିବା ଆର୍ ହୁଦେ ପିଲା।
ନିହାତି, ନିହାତି ଆଜ୍ଞା, ଦାବି ଶୁଣୁନ୍, ପବ୍ଲିକର ଦାବି ଶୁଣୁନ୍। ଆମେ କହିଲେ ଭିତରକେ ଢୁକଲେ ସେ ଆଜ୍ଞା ମାନେ ଗଲା ଥର ଆମକୁ ଯେନ୍ ପ୍ରକାରର ଆପଣମାନଙ୍କର କମେଣ୍ଟ ଦେଇଛେ, ପ୍ରୋଭାଇଡେଡ ଏରିଆ, ମିଟର ଭିତରକେ ଟ୍ରେନିଂ ପର୍ସନ ଯାସନ୍ ନା ତ କେତେବେଲେ ବି ଫୁଟି ପାରେ ବୋଲି ଯେନ୍ ହୁଡ଼ା କୁଦାଟେ କରିଛନ୍, ଇ ଯେନ୍ ଜନସମୁଦ୍ର ଆପଣମାନଙ୍କର ସାମ୍ନାରେ ହଉଛେ, 300 ୟୁନିଟ୍ ବିଜଲି ଫ୍ରି ବୋଲିକରି, ସେଟା କେବେ ହେବା ବୋଲିକରି ଆଜ୍ଞା ମାନେ ଦାବି କରୁଛନ୍। ଓ ଟିକେ ପ୍ରତିକ୍ରିୟା ନେଇଯିମା। ଆଜ୍ଞା, ଆପଣଙ୍କର ଇ ଯେନ୍ ମିଟର ମାନେ ଆଣିଛନ୍, ଇଥିର କାଁ କରି ଯେ ମିଟର ଆଣିଛନ୍ ଇ ଜାଗା?
ହଁ। ଏ ମିଟର ମାନେ ଆନବାର ସତମା ଏଇଟା କାଣା ହଉଛେ, କାଟା 5000, କାଟା 3000, କାଟା 4000 ଇନ୍ତା ହଉଛେ। ଆଉ ଏଟାକୁ ଯେତେ ବୁଝାଲେ ବି ଟଙ୍କା ଦେଲେ ବି ଆଗର କିସ୍ତି କେ ସେ ଉଠଉଛନ୍, ସେ ଆଗର ବାଲାନ୍ସ କେ।
ଆପଣ ଅଫିସର ମାନଙ୍କର ସାଙ୍ଗେ ଭେଟ ପଡିଲେ?
ହଁ।
ସେ କାଣା ରାୟ?
ସେ ବୋଇଲେ ସବୁ ଟଙ୍କା ଦେଲେ ଯେ ଖେର, ନହେଲେ ନାଇଁ ହୁଏ।
କାଟି ନଉଛନ୍।
କାଟି ନଉଛନ୍, ଲାଇନ୍ କାଟି ନେଲେନ, ମୋର 2 ମାସ ହେଲାନ।
ତ ଆପଣ ସିଧାସଳଖ କହୁଛନ୍ ଯେ ଟାଟା ପାୱାର ପ୍ଲାଣ୍ଟ ନେଲା ଦିନୁ ତାଙ୍କର ଗୁଣ୍ଡାଗର୍ଦି ଚାଲିଛେ।
ଚାଲିଛେ, ହଁ, ପୁରା।
ଆଜ୍ଞା ମାନେ, ଗୁଣ୍ଡାଗର୍ଦି ଚାଲିଛେ ଟାଟା ପାୱାର ପ୍ଲାଣ୍ଟର। ଆପଣ ମାନଙ୍କୁ କିଛି ପଇସା ଦେଇକରି ଆମେ ଶିଖଉଛୁ କି ନିଜର ମତରେ କହୁଛନ୍? ଆଜ୍ଞା, ପବ୍ଲିକ ସାଙ୍ଗେ ସବୁବେଲେ ଆମେ ରହେମୁ। ଆର୍ ମୁଇଁ କହିକରି ଆଇଛେ, ପ୍ରତ୍ୟେକ ପରିବାରର ଭାଇଟେ, ପୁଅଟେ, ପୁତୁରାଟେ ହେଇକରି ପବ୍ଲିକର ସ୍ୱର ଉତ୍ତୋଳନ କରମୁ। ସେ ଜାଗାରେ କେନ୍ ଜାଗାରେ ଯଦି ଜୀବନ କୁରବାନ କରବାର ଅଛେ ବେଲେ ଜୀବନ ଦେବାର କେ ରେଡି ଅଛୁ। କିନ୍ତୁ ଆମର ଭାଇ ଦାଇ, ପୁଅ ପୁତୁରା, ଇ ଯେନ୍ ଆମର ଭବିଷ୍ୟତ ଅଛନ୍ ନବଯୁବକ ପିଲାମାନେ, ଇମାନଙ୍କର ଘରକେ କେନ୍ତା କରି ସୁଚାରୁ ରୂପେ ଇଲେକ୍ଟ୍ରିକ ଯାଉ ଆର୍ ଇ ଗୁଣ୍ଡାଗର୍ଦି ଶାସନ ବନ୍ଦ ହଉ।
ବନ୍ଦ ହଉ ବୋଲ।
ଡିପୋଜିଟ୍ କରବାର କେ ଆପଣମାନେ ଆଇଛନ୍? ନାଇଁ, ନାଇଁ, ମୁଇଁ ଆପଣଙ୍କର ପ୍ରତିକ୍ରିୟା ସୁନିଶ୍ଚିତ ନେମି। ମିଟର ଯେନ୍ ଆମର ଯେନ୍ କେନପାଲି ଗାଁଟା ଟୋଟାଲ ମିଟର ଧରିକରି ଟ୍ରାକ୍ଟର ଟ୍ରଲିଟାକେ ଆପଣମାନେ ଯେନ୍ ନେଇଛନ୍, ସାମୂହିକ ଦାବି ଆପଣଙ୍କର କାଣା ରହୁଛେ?
ସାମୂହିକ ଦାବି ବୋଲେ ଯେନ୍ ମିଟରରେ ବେଶୀ ପଇସା ଆସୁଛେ, ଗୁଟେ ବିଲ୍, ଗୁଟେ ବଲ୍ବ ଜାଲିଲେ, ଗୁଟେ ପଙ୍ଖା 2100, 2200, 2500 ଟଙ୍କା ଆଉଛେ ବିଲ୍।
ଆଜ୍ଞା।
ତାହେଲେ ମିଟର କାଁ କରି ଲଗାମୁ ଆମେ?
ସେଥିଲାଗି ଆମେ ମିଟର ଖୋଲି ନେଇକିରି ଗୋଟେ।
ଆମେ ଦୁଧି ଦେବୁ।
ଆପଣ ଅଫିସର ମାନଙ୍କର ସାଙ୍ଗେ ଭେଟ ପଡ଼ିଲେ ନକେ?
ହଁ, ନୁହେଁ ପଡ଼ବା ଅଫିସର ମାନେ।
ନାଇଁ, ଆଗରୁ ସକାଳେ ଯାଇଥିଲେ, ଆମେ ତାହାକୁ ଆଟେନସନ୍ କଲୁ ଯାଇକିରି, ତୁମେ ଘରକେ ଘର ଚେକ୍ କର ମିଟର, ଆମର ତ ମିଟର ଖୋଲବାର ଅଛି, ମିଟିଂ ହେଇଛି ବୋଲି ତାହାକୁ କହିଲୁ।
ଆଚ୍ଛା, ଆଉ ଆଜ୍ଞା ମାନେ ଦାବି ରଖୁଛନ୍ ଯେ ଆମର ଲେଡିଜ ମାନେ ଥିଲା ବେଲକେ ବି ମିଟର ଚେକ୍ କରି ଯାଉଛନ୍, ଯଦ୍ୱାରା କି ଆମର ଗୋଟେ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ।
ହଁ, ଲୋକ ନଥିଲା ସମୟ ଯାଉଛନ୍।
ପିଲାମାନେ ଯାଇଥିଲେ ସେଟା ମାନେ ପିଲାମାନେ 25 ବର୍ଷିଆ, 20 ବର୍ଷିଆ ପିଲାମାନେ, ଯେନ୍ ଘର ମାନେ ଯେନ୍ ଟାଇମ୍ରେ ଜେଣ୍ଟସ୍ ମାନେ ନାଇଁ ରହନ୍, ଲେଡ଼ିଜ୍ ମାନେ ଖାଲି ଦିସନ୍, ମାନେ 10 ବଜେ, 10:30 ବଜେ ଯେନ୍ ମାନେ ଖେତେ ଦିସନ୍, ଜେଣ୍ଟସ୍ ମାନେ କେହି ନାଇଁ ଘରେ, ସେ ଟାଇମ୍ରେ ମାନେ ଯାଇକିରି ଘର ଭିତରକେ ବିନା ପରମିସନ୍, ବିନା ଆଇ କାର୍ଡ଼ରେ ପୁରା ଘର ଭିତରକେ ଏକେ ସାଙ୍ଗେ ଢୁକୁଛନ୍।
ଢୁକୁଛନ୍।
ସେଥି ପ୍ରତିବାଦ କରି କରି ଆମେ ତାହାକୁ ଅଟକାଲୁ ସେଟା।
ତ ସେକ୍ସନାଲ ଅଫିସର SDO ଆପଣଙ୍କୁ କାଣା ରାୟ ଦଉଛନ୍
ଆଉ ମିଟର ନାଇଁ, ସେମାନେ ତ ଆମକୁ ତାଙ୍କର ମିଟର ଆଣିକିରି ଆମେ ଭିତରକେ ରଖିଦେବୁ
ନୁହେଁ କଥା ହେବା।
ଆଜ୍ଞା?
ବୋଲିଲୁ।
ନିକଟ ଭବିଷ୍ୟତରେ ଆମେ ଦିନେ ନ୍ୟୁଜ୍ କଭର କରବାର୍ କେ ଆସିଥିଲୁ, ଆଜ୍ଞା ମାନେ କହୁଛନ୍ ସେଟା ପ୍ରୋଭାଇଡେଡ୍ ଏରିଆ, ସେ ଭିତରକେ କ୍ୟାମେରା ଏଲାଉ ନୁହେଁ ସେ ବୋଲୁଛନ୍। ଆମେ ଜନସ୍ୱାର୍ଥ, ଗରିବରୁ ଗରିବ ଲୋକଟେ ନ୍ୟାୟ ପାଉ ବୋଲିକିରି ସବୁବେଳେ କ୍ୟାମେରା ଧରିକି ଠିଆ ହଉଛୁ ଆପଣମାନଙ୍କର ସ୍ୱାର୍ଥ ଲାଗି, ଆର୍ ଆମକୁ ବେଇଜତି କରୁଛନ୍, ନାଲି ଆଗ ଦେଖାଉଛନ୍। ଟାଟା ପାୱାରର ଗୁଣ୍ଡାଗର୍ଦି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ।
ଗଭର୍ଣ୍ଣମେଣ୍ଟ ପହଲା ଯେତେ ବିଜେପି ସରକାର ନାଇଁ ଆସିଥିଲେ, ସେମାନେ 300 ୟୁନିଟ୍ ପ୍ରତି ଘରକେ 300 ୟୁନିଟ୍ ଫ୍ରି ଦିଆହେବା କହିଥିଲେ। ସେ 300 ୟୁନିଟ୍ ତ ନାଇଁ ଦେଲେ, ପ୍ଲସ୍ ପଇସା ବଢ଼େଇ କରି ତାମାନେ ଚାଷୀମାନଙ୍କନୁ, ଗରିବ ଲୋକମାନଙ୍କନୁ ସେମାନେ ଠେଟ୍ କରି ନେଲା ମଧ୍ୟ ନଉଛନ୍।
ନଉଛନ୍।
ସେଥି ପ୍ରତିବାଦ କରି କରି ଆମେ ସବୁ।
ଆପଣ ସିଧା, ଆଚ୍ଛା ଦେଖୁନ୍, ଇ ତାଙ୍କର ବାବଦରେ କାଣା କହିବେ?
ମିଡ଼ିଆ ତ ଆମର ଦେଶର ଚତୁର୍ଥ ସ୍ତମ୍ଭ ଏ ବୋଲି ସବୁ କହୁଛନ୍। ଭିତରକେ ପ୍ରଧାନମନ୍ତ୍ରୀ ବି ମିଡ଼ିଆର ପାୱାର ଅଛି ଯାଇକି ତାକୁ କ୍ୱେଶ୍ଚନ୍ କରବା, କିନ୍ତୁ ମାନେ ଗ୍ରିଡ୍କେ ଆସିକି ଯେନେ ଅନ୍ୟାୟ କରୁଛନ୍, ସେଠି ଆମେ କାହେଲେ ମିଡ଼ିଆ ଭିତରକେ ଯାଇ ନାଇଁ ପାରବୁ? ବିଲକୁଲ ଯାଇକି ତାହାକୁ କ୍ୱେଶ୍ଚନ୍ କରବା।
ଆର୍ ଏତ୍କି ପବ୍ଲିକ ଯେନ୍ ଆମର ନବଯୁବକ ଭାଇମାନେ ଆଇଛନ୍, ପୁଅ ପୁତ୍ରା କକା ବାବା ଆଇଛନ୍, ବଡ଼ ବଡ଼ଖା ମାନ୍ତା ଲୋକମାନେ ଆଇଛନ୍, ତାକର ଲାଗି ଆମେ ଠିଆ ହେଇଛୁ ଆଜ୍ଞା। ମୋର ଆଜକା ନାନୀ ହକ୍ ନାନୀ ମରିଛେ ଆର୍ ସହ ଦେଇକରି ମୁଇଁ ଯାଉଛେ। ଆର୍ ଯେତେବେଲକେ ଖବର ପାଇଲି କେନପାଲି ଗାଁର 5ଟା ଭାଇ ଠିଆ ହେଇଛନ୍, ଆଖିର ପାନ୍ ନୁହେଁ ଶୁଖେ ତାଲ, ଫେର ବି ନ୍ୟୁଜ୍ କଭର କରବାର୍ କେ ଆପଣମାନଙ୍କର ଲାଗି ଆମେ ଠିଆ ହେଇଛୁ। କାଁ କରି ପ୍ରତ୍ୟେକ ଗରିବରୁ ଗରିବ ପରିବାରଟେ ନ୍ୟାୟ ପାଇପାରୁ। ଆର୍ ଇମାନେ ଯେନ୍ ଟାଟା ପାୱାର ପ୍ଲାଣ୍ଟର ଗୁଣ୍ଡାଗର୍ଦି ଚାଲିଛେ, ଏଟାକେ ସହି ପାରମା କି ବହିଷ୍କାର କର୍ମା ଆଜ୍ଞା, ଆପଣ କହୁନ୍?
ପୁରା ବହିଷ୍କାର କର୍ମା,
ଟାଟା ପାୱାର ପ୍ଲାଣ୍ଟର ଗୁଣ୍ଡାଗର୍ଦି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଏଟା ପବ୍ଲିକ ସାଙ୍ଗେ ମୁଇଁ ଅଛେ ଆଜ୍ଞା। ମୁଇଁ ଗୋଟେ ମତେ ଆପଣ ମାନେ ରିପୋର୍ଟର ବୋଲିକରି ନାଇଁ ଭାବୁନ୍। ଯେନ୍ ମାନଙ୍କର ସାଙ୍ଗେ ସକାଳ ପାଇଲେ ମୁହଁ ଦେଖୁଛୁ, ଯେନ୍ ମାନଙ୍କର ସାଙ୍ଗେ ବିହା କାର୍ଡ ମଲା ତ ଆମେ ଠିଆ ହଉଛୁ, ସେ ଭାଇମାନେ ଠିଆ ହେଇଛନ୍। ଆର୍ ସବୁବେଲେ ଆମର ଏଇଟା ପବ୍ଲିକ ସାଙ୍ଗେ ଆମର ଦାବି ରହିବା। ଆଗକେ ବି ଆଜ୍ଞା ମାନେ ଯେନ୍ ଦାବି ରହିବେ, ଟିକେ ଜନସମୁଦ୍ର ଦେଖାବେ, କ୍ୟାମେରା ପର୍ସନ କେ କହେମି। ଭାଇମାନେ ଆହୁରି ବି ଅଛନ୍, କିଛି ନାଇଁ, ମହୁଲୁ କାବାର ନାଇନ, ନିଜର ହକ୍ ଲାଗି ଆମର ଲଢ଼େଇ, ନିଜର ହକ୍ ଲାଗି ଲଢ଼େଇ।
ଏଇଟା ସଲଟେଇକିରି କରୁନ୍।
ଆପଣଙ୍କୁ ମୁଇଁ ଆଗରୁ ବି ଦେଖିଛେ ଆଜ୍ଞା, ଇ ପ୍ରକାରର ଯେନ୍ ଟାଟା ପାୱାର ପ୍ଲାଣ୍ଟର ଗୁଣ୍ଡାଗର୍ଦି ଚଲୁଛେ, ଆପଣ କାଣା କହିବେ ଆଜ୍ଞା?
ହଁ।
ମୋ ନାଁ ରମେଶ ମହାପାତ୍ର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଆପଣ ଦେଖୁଥିବେ ଇଲେକ୍ଟ୍ରିର ଦାଦାଗିରି ନିଶ୍ଚିତ ଭାବରେ ଭୟଙ୍କର। ଇ ଇଲେକ୍ଟ୍ରିକେ ନେଇକରି କେନପାଲିର ଚାଷୀ ଆତ୍ମହତ୍ୟା ହେଇଥିଲା, ତାହାକେ ନେଇକରି ବି ଆମେ ଆନ୍ଦୋଳନ କରିଥିଲୁ, ରାସ୍ତା ରୋକ କରିଥିଲୁ। ସେ କେସ୍ ଗୋଟେ ନୁହେଁ ପଠେଇଥାଏ। ଆଉ ସେ ସମୟରେ ବିଦ୍ୟୁତ ଏତେ କମ୍ ଦିଆଯାଉଥିଲା ଯେ ଆମେ ଯେନ୍ ବୋରିଂରୁ ପାଏନ୍ ବାହାରବା କଥା ପାଏନ୍ ନାଇଁ ବାହାରୁଥାଇ, କମ୍ ଭୋଲ୍ଟେଜ୍ ଥିଲା ଆଉ ବିଭିନ୍ନ ସମୟରେ ଆମକୁ ରୋଟେସନ୍ ଲାଇନ୍ ମିଳୁଥିଲା। ପରବର୍ତ୍ତୀ ସମୟରେ କେନପାଲିରେ ଟିକେ ସୁଧାର ହେଇଥିଲା, କିନ୍ତୁ ବର୍ତ୍ତମାନ ବିଲ୍ ନାଁରେ ଯେନ୍ ପ୍ରକାର ଅତ୍ୟାଚାର କରୁଛନ୍, ବୋରିଂରେ ତ ଚାଷବାସ କରି ନାଇଁ ହୁଏନ, ଆଉ ଘରେ ବି ଯେନ୍ ଲାଇନ୍ ଲଗେଇଛୁଁ ସେଟା ଜାଲି ନାଇଁ ହୁଏନ।
ଆଜ୍ଞା ମାନେ କହୁଥିଲେ ଯେ ଆମର ଯେତେବେଲେ ଲେଡିଜ ମାନେ ଅଛନ୍, ଇମାନେ ଯାଇକରି 20-25 ବର୍ଷର ପିଲାମାନେ ଘରକେ ପଶବାଟା ନିହାତି ଗୋଟେ ଅନ୍ୟାୟ କଥା ବୋଲି କହୁଥିଲେ। ଇଏ ଉପରେ ଆପଣଙ୍କର ମତାମତ କାଣା ରହିବା?
ସେମାନେ ବିଲ୍ ଅସୁଲ କରବାର ନାଁରେ ତିନି ପ୍ରକାର ଅତ୍ୟାଚାର କରୁଛନ୍। ଇଏ କିଏ ନଥିଲେ ବି ଘରକେ ଢୁକୁଛନ୍। ଦୁଇ ନମ୍ବର କଥା, ଯେତେବେଲେ ସେମାନେ ଭିତରକେ ଢୁକୁଛନ୍, ଆମର ମିଟର ଲାଗିଥିଲେ ବି ଗୋଟେ ନୂଆ ଏଷ୍ଟିମେଟ୍ କରି କରି ଆମର ଉପରେ ପେନାଲ୍ଟି ପକଉଛନ୍। ତିନି ନମ୍ବର କଥା କହୁଛନ୍ ସେମାନେ ଯେ ଆପଣମାନେ ଲାଇନ୍ ଲଗେଇଛ ଯେହେତୁ ସେ ଯେଭୁ ଏରିଆର ପଇସା ଅଛି ଦେବ ବୋଲିକରି। ଆମେ ତିନିଟାକେ ବିରୋଧ କରୁଛୁ ଏବଂ ଆମେ କହିବାର ଲାଗି ଚାହୁଁଛୁ ଏଇଟା ଗୋଟେ ମୌଳିକ ରାଇଟ୍। ଓଡ଼ିଶାରେ ଯେତେବେଳେ ଭୋଟ ହେଲା ସେତେବେଳେ ବିଜେଡି ଦଳ କହିଥିଲା 100 ୟୁନିଟ୍ ମାଗଣା ଦେବାର ଲାଗି, ବିଜେପି ଦଳ କହିଥିଲା 300 ୟୁନିଟ୍ ମାଗଣା ଦେବାର ଲାଗି। ବର୍ତ୍ତମାନ ଯିଏ ବି ସରକାରକେ ଆସିଛନ୍ ତାପରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ତାକେ କାର୍ଯ୍ୟକାରୀ କରୁନ୍ ଏବଂ ବୋରିଂରେ ଯେନ୍ ଲାଇନ୍ ଲଗାଯାଇଛେ ଜଳକର ଆଧାରରେ ମାସକୁ ବର୍ଷକୁ 300 ଟଙ୍କା ଏକର ପ୍ରତି ନେବେ ତ ଦେମୁ, ନା ଯଦି ହେଲା ବୋରିଂ ଘିଚୁନ୍। ଆଉ ଇଲେକ୍ଟ୍ରିର କୌଣସି ହିସାବରେ ଘର ଲାଗିଥିବାର ଆମେ ପଇସା ନାଇଁ ଦେଇପାରୁ, ନାଇଁ ଦଉ। ଆଜି ଆମେ ମିଟର ଗଲା ଯେତେବେଳେ ଭୋଟ ଚାଲୁଥିଲା, ଠିକ ଭୋଟର ପୂର୍ବରୁ ଅମାଭନାର କୃଷକ ସଂଗଠନ, ବାରପାହାଡ଼ କୃଷକ ସଂଗଠନ ନେତୃତ୍ୱରେ 600ଟା ମିଟର ହିଟେଇ କରି ଆମେ ଯାଇକରି ଫେରେଇ ଦେଇଥିଲୁ। ସେମାନେ ଆମକୁ ବହୁତ ଧମକା ଛମକା କଲେ, କୌଣସି ପ୍ରକାର ଆକ୍ସନ ନେଇ ନାଇପାରି। ସେଇ ଅମାଭନା କୃଷକ ସଂଗଠନର ବାରପାହାଡ଼ କୃଷକ ସଂଗଠନର ଭାଇମାନେ ଇ ଆନ୍ଦୋଳନକେ ସମର୍ଥନ ଦେବାର ଲାଗି ଆଇଛନ୍। ବର୍ତ୍ତମାନ ମୋତେ ଭଟଲିନୁ ଫୋନ୍ କରିଥିଲେ, ଭଟଲି ବାଲେ ବି ଲେଖିକରି ଦେଇଛନ୍ ଯେ ଆମେ ବି ମିଟର ଫିଲାମୁ ବୋଲିକରି 1000 ମିଟର କରି କରି ରଖିଛନ୍। ଇତାର ଅର୍ଥ ହଉଛେ ବରଗଡ଼ରେ ଯେନ୍ ଇଲେକ୍ଟ୍ରିକ୍ ଅଫିସର ଇଲେକ୍ଟ୍ରିର ଯେନ୍ ଦାଦାଗିରି ଚାଲିଛେ, ଏଟାକେ আর ବରଦାସ୍ତ ନାଇଁ କରାଯାଏ। ମିଟର ଫିରାମୁ, ଲାଇନ୍ ଜାଲମୁ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ମୋର ରହିବା, ଆଉ ଗୋଟେ ପ୍ରଶ୍ନ ମୋର ରହିବା। ଇହାଦେ ମୋର୍ ହକ୍ ନାନୀକେ ମୁହନିଆ ଦେଇକରି ମୁଇଁ ହଉଛେ, ଯେତେବେଳକେ ପବ୍ଲିକର ପ୍ରଶ୍ନ ଉଠା, ମୁଇଁ ପବ୍ଲିକ ସାଙ୍ଗେ ସବୁବେଳେ ଠିଆ ହେବି ବୋଲି ହଉଛେ। ବିଶିପାଲି ଗାଁରେ ଗ୍ରିଡ୍ ଥାଇକରି ବି ଆମେ 4ଟା ଘଣ୍ଟାର ବି ଲାଇନ୍ ନା ପାଇପାରବା, ଆର୍ ଭିତରକେ ଢୁକଲେ ସେମାନେ ନାଲି ଆଁଖ ଦେଖୁଛନ୍ ଆର୍ ଗୁଣ୍ଡାଗର୍ଦି କରୁଛନ୍। ଯେନ୍ ସରକାର ଆମେ ଗଢ଼ିଛୁ, ଯେନ୍ ସରକାର ବି ଜିତିଲେ ଆମେ ଗଢ଼ିଛୁ ପବ୍ଲିକ ଲାଗି ବୋଲିକରି କହୁଛନ୍ ଆଜ୍ଞା, ସେ ନେତାମାନେ ବି ଆମର ସାଙ୍ଗେ ଟିକେ ସାଥ ଦେବାର କଥା।
ନିଶ୍ଚିତ ଦେବାର କଥା। କିନ୍ତୁ ଆପଣ ଜାଣିଛନ୍, ପାଞ୍ଚଟା ଜିନିଷର ପ୍ରଶ୍ନ ଯଦି କରିବେ, ନେତାମାନଙ୍କର ମୁହଁ ଚୁପ୍। ପହଲା କଥା, ଇଲେକ୍ଟ୍ରିକ୍ କେବେ ମିଲବା, ଲୋ ଭୋଲ୍ଟେଜ କାଁ କରି ହଉଛେ, ଇଲେକ୍ଟ୍ରିକ୍ ବିଲ୍ କାଁ କରି ହଉଛେ, କୌଣସି ନେତା ତାର ଉତ୍ତର ନାଇଁ ଦେବାର। କାରଣ ଇଲେକ୍ଟ୍ରାଲ ବଣ୍ଡରେ ଯେନ୍ ପଇସା ଭୋଟ ବେଲେ ଖର୍ଚ୍ଚା କରିଛନ୍, ଇ ଇଲେକ୍ଟ୍ରିକ୍ କମ୍ପାନୀ ମାନଙ୍କନୁ ପଇସା ପତ୍ର ନେଇଛନ୍। ଦୁଇ ନମ୍ବର କଥା, ଧାନ ବିକ୍ରି କଥା ଯେତେବେଳେ ଆମେ ପଚରାସୁ, ସେତେବେଳେ କୌଣସି ପ୍ରକାର ଉତ୍ତର ମନ୍ତ୍ରୀ ଏମଏଲଏ ମାନଙ୍କର ପାଖେ ନାଇଁ ଥାଏ। ହେନ୍ତା ଅନେକ ଗୁଡ଼ିଏ ସମସ୍ୟା ଅଛି। କିନ୍ତୁ ଯେହେତୁ ସେମାନେ ଜନନେତା, ଜନପ୍ରତିନିଧି, ଜନତାର ସମର୍ଥନରେ ସେମାନେ ଠିଆ ହେବାର କଥା। ଯଦି ଜନତାର ସମର୍ଥନରେ ନାଇଁ ଠିଆ ହେବେ, ଲୋକମାନେ ଜବାବ ଦେଇଛନ୍, ଜବାବ ଦେବେ।
ତ ଆପଣ ସିଧାସଳଖ ଏଇଟା କହିବାର୍କେ ଚାହୁଁଛନ୍ ଯେ ଇ ପବ୍ଲିକ ଯେନ୍ ସରକାର ଗଢ଼ିଛେ, ଇ ପବ୍ଲିକର ଆଶୀର୍ବାଦ, ସେମାନେ ଚାହିଁଲେ କାଲକେ ସରକାର ପରିବର୍ତ୍ତନ ବି
ନିଶ୍ଚିତ ଭାବେ ଆଜ୍ଞା। 2027ରେ ତ ପଞ୍ଚାୟତ ନିର୍ବାଚନ ହେବାର ଅଛି। 5 ବର୍ଷ ତ ଏମଏଲଏ ଭୋଟ ହେସି, କିନ୍ତୁ 2027ରେ ଫେର ପଞ୍ଚାୟତ ନିର୍ବାଚନ ହେବାର ଅଛି।
ଆମର ମୁଖ୍ୟ ସମସ୍ୟା ରହୁଛେ, ପ୍ରତ୍ୟେକ ଆମେ ଟୋଟାଲ ଗାଁକେ ବୁଲୁଛୁ ଆର୍ ଆମର ମୁଖ୍ୟ ସମସ୍ୟା ଇଲେକ୍ଟ୍ରିକ୍ ରହୁଛେ ଆଜ୍ଞା। ପ୍ରତ୍ୟେକ ଗାଁ ଆମେ ବୁଲୁଛୁ, ସମସ୍ତେ କହୁଛନ୍, ଚାଷୀ ନୁ ନେଇକରି ପବ୍ଲିକ ତକ ସମସ୍ତେ କହୁଛନ୍ ଇଲେକ୍ଟ୍ରିକ୍ ଆମର ମୁଖ୍ୟ ସମସ୍ୟା ରହୁଛେ। କିନ୍ତୁ ଇଏ ଯେନ୍ ବିଜେପି ସରକାର ଯେନ୍ ଦାବି କଲେ ଆମର ନୁ ଯେ ଇଲେକ୍ଟ୍ରିକ୍ ସମସ୍ୟା ଦୂରୀଭୂତ ହେଇପାରବା, ବଡ଼ ବଡ଼ ବିଲ୍ଡିଂ ବନେଇ ନେଲେ ନାଇଁ ହୁଏ, ଡାକ୍ତର ସେନୁ ଜଏନ୍ କରବେ, ଶିକ୍ଷା ବ୍ୟବସ୍ଥାକେ ସୁଦୃଢ଼ କରାହେବା, କେବକେ କରିପାରବେ ଆଜ୍ଞା?
ସେ ତ ଆମେ କହି ନାଇଁ ପାରୁ, ସେଟା ସେ ପାର୍ଟି ଉତ୍ତର ଦେବେ। କିନ୍ତୁ ଆମର ପ୍ରଶ୍ନକେ ଧରିକରି ଆମେ ଆସିଛୁ। ଯଦି ତାଙ୍କର ପାଖେ ସନ୍ତୋଷଜନକ ଉତ୍ତର ଅଛେ, ଆସିକରି ଦଉନ୍, 300 ୟୁନିଟ୍ ମାଗଣା ଦଉନ୍, ବୋରିଂରେ ମାଫି ଇଲେକ୍ଟ୍ରିକ୍ ଦଉନ୍, ଆମେ ବିଶ୍ୱାସ କରମୁ ଠିକ୍ ସରକାର ବୋଲି।
ତ ଇହାଦେ ବର୍ତ୍ତମାନ କେ ଆପଣଙ୍କର ନେକ୍ସଟ ପଦକ୍ଷେପ କାଣା ରହିବ?
ଏଇଟା ତ ପର୍ଯ୍ୟାୟକ୍ରମରେ ବଢୁଛି। ଆମେ ତ କହି ନାଇଁ ଥାଇ କେନପାଲି ଗଲେ କର ବୋଲିକରି, କିନ୍ତୁ କେନପାଲିରେ ଯେନ୍ ପ୍ରକାର ଅତ୍ୟାଚାର କଲେ, କେନପାଲିର ଚାଷୀ, କେନପାଲିର ଗାଁର ଲୋକମାନେ ଏତେ ଏକଜୁଟ ଯେ ଅନ୍ୟାୟକେ ବରଦାସ୍ତ ନାଇଁ କରନ୍।
ଆଚ୍ଛା, ଠିକ ଅଛି ଆଜ୍ଞା। କହୁଛନ୍ କେନପାଲି ଏକତା ଜିନ୍ଦାବାଦ, ଜିନ୍ଦାବାଦ, କେନପାଲି ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନ୍ତା ଏକତା ସବୁ ଗାଁ ରହୁ ଆର୍ ସମସ୍ତେ ମିଳିମିଶି କରି ଗୋଟେ ଲଢ଼େଇ କରୁ ଆର୍ ପବ୍ଲିକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଓ ଆମେ ପୁରାପୁରି ସହମତି ଅଛୁ ଏଥିରେ। ଏଇଟା ଆମର ନୁ ମୂଲ ହେଇଛେ, ଧୀରେ ଧୀରେ କରି ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଏଥିରେ ବିରୋଧ କରବେ ଲୋକ ଆଉ ଇ ଇଲେକ୍ଟ୍ରିକ୍ କମ୍ପାନୀକେ ଆମର ଓଡ଼ିଶାରୁ ବାହାର କରମୁ।
ବଡ଼ ବଡ଼ ମାନତା ଲୋକମାନେ, ଆମର ଉଚ୍ଚ ପାହ୍ୟାର ଲୋକମାନେ ଅଛନ୍, ଆମର ମାନତା ଲୋକମାନେ ଅଛନ୍, ସେ ଆଜ୍ଞା ମାନେ ଆଜକା ଯେନ୍ କେନପାଲି ଗାଁ ଲାଗି ଠିଆ ହେଲେ, ପ୍ରତ୍ୟେକ ଗାଁ ଲାଗି ଠିଆ ହେବେ ବୋଲେ ଆସୁରାନ୍ସ ଦେଇପାରିବେ କି?
ହଁ, ବିଲକୁଲ। କାରଣ ହଉଛି ଏଇଟା ଗୋଟେ ସାମୂହିକ ସମସ୍ୟା ଆଉ ଆମର ଏ ଲାଇନଟା ହଉଛି ଗୋଟେ ଆମର ଚାଷୀମାନଙ୍କର, ଗରିବମାନଙ୍କର, ଲୋକମାନଙ୍କର ଗୋଟେ ମୌଳିକ ଅଧିକାର ସଦୃଶ। କାରଣ ଲାଇନ୍ ଯଦି ଆମେ ନା ପାଇମା, ଆମେ ଚଲି ନା ପାରୁ। ଆମର ଖାଦ୍ୟ, ମାନେ ବସ୍ତ୍ର, ବାସଗୃହ ସାଙ୍ଗେ ଲାଇନଟାକୁ ବି ଗୋଟେ ମୌଳିକ ଅଧିକାର ସାଙ୍ଗେ ସମାନ। ସରକାର ଏଥିର ପ୍ରତି ଦୃଷ୍ଟି ଦେବାର କଥା। ତାରପରେ 300 ୟୁନିଟ୍ ଯେନ୍ ଫ୍ରି କର୍ମା ବୋଲୁଛନ୍।
ଆମେ କିଛି ସରକାର ନୁ ଦାବି କରିଛୁ କିମ୍ବା ମିଟର ଫିରାବାର ଆଗରୁ ଅଫିସର ମାନଙ୍କର ସାଙ୍ଗେ କିଛି କଥା ହେଇଛୁ କି ସାର୍?
ଆଗରୁ ବହୁତ ଥର ଦାବି କରାହେଇଛେ, ଲାଇନଟା ସହେବାର ସୀମା ବାହାରକେ ହେଲାନ, ବିଲ୍ ଅଧିକା ହଉଛେ ବୋଲିକରି। ଆମର ଜଲକର ହିସାବରେ ବିଦ୍ୟୁତ ବିଲ୍ ଦେମା କହୁଛୁ ଚାଷୀମାନଙ୍କରଟା ଯେନ୍ ଲାଗୁଛେ ବୋରୱେଲ ମାନଙ୍କର। କାରଣ ହଉଛେ ଆମର ଜଲକରରେ ଯେନ୍ତା ନଉଛନ୍ ବର୍ଷକ 305 ଟଙ୍କା, ଆମେ ଗୋଟେ ମାନେ ବୋରରୁ ଯେନ୍ ଚାଷ କରୁଛୁଁ, ଯେତ୍କି ଉତ୍ପାଦନ ହଉଛେ, ଯଦି ମିଟର ରିଡ଼ିଂ ହିସାବରେ ଯଦି ଦେଖମା ଦେମା ବେଲେ ଆମର ଚାଷୀକେ କିଛି ଅଗଲିକିରି ନା ରହେ। ଆମର ଚଲବାର୍ ଲାଗି ମୁସ୍କିଲ ହେବା, ଆମର ଛୁଆ ପିଲା ପଢ଼େଇ ନା ହୁଏ, ଘର ଚଲି ନା ହୁଏ। ଆମର ଯଦି କେନ୍ କିଏ ଖରାପ ହେଲା ବେଲେ କି ମେଡ଼ିକାଲ ପ୍ରୋବ୍ଲେମ୍ ହେଲା, ସେଥିରେ ପଇସା ବି ଆମେ ଦେବାର୍ ଲାଗି ଅକ୍ଷମ ହେମା। ସେଥିର୍ ଲାଗି ବୋଲି ଆମେ ସରକାରକେ ବାରମ୍ବାର ଅବଗତ କରୁଛୁ ଯେ ଆମେ ବିଦ୍ୟୁତ ବିଲ୍ ଇ ମିଟର ରିଡ଼ିଂ ହିସାବରେ ନା ଦଉ, ଜଲକର ହିସାବରେ ଦେମୁ, ଯେନ୍ଟାକି ବର୍ଷକ ଗୋଟେ ଏକରରେ 305 ଟଙ୍କା। ଏବଂ ଆମର ଘରେ ଯେନ୍ ଲାଇନ୍ ଲାଗିଛେ, ଏବେ ମୁଇଁ ତ କହିବାର୍ ଲାଗି ଚାହିଁମି, ଯେନ୍ ଟାଟା ପାୱାରର ଯେନ୍ ମିଟର ମାନେ ଲଗାଉଛନ୍, ସ୍ମାର୍ଟ ମିଟର, ଆମର ଚାଷୀ ଭାଇମାନେ ଜାନି ରଖୁନ୍ ଯେ ଅଟୋମେଟିକ୍ ଧାନ ସେଟା ଲାଇନ୍ କଟି ଯାଉଛେ, ଲାଇନ୍ କଟି ଯାଉଛେ, ମିଟର ତକ ଲାଇନ୍ ହେବା, ଲାଇଟ୍ ଜୁଗ ଜୁଗ କରୁଥିବା, ଘରକେ ଲାଇନ୍ ନା ଯେ।
ଆପଣ ସିଧାସଳଖ ଏଇଟା କହିବାର୍ କେ ଚାହୁଁଛନ୍ ଯେ ସାର୍, ଯେ ଆମର ଯେନ୍ ଉପଭୋକ୍ତା ମାନେ ଅଛନ୍, ଇତାକୁ ନେ ଦେଇକରି ମାନେ ମିଲ୍ ମାନକୁ ଲାଇନ୍ ବିକୁଛନ୍ ବୋଲିକରି କହୁଛନ୍।
ଯେତେବେଲେ ବିଲକୁଲ, ହଁ। ଏମାନେ ତାମାନେ ଆମର ଚାଷୀ ମାନଙ୍କର ନୁ, ଗରିବ ମାନଙ୍କର ନୁ ତାମାନେ ଲୁଟ୍ କରିକି ନଉଛନ୍, ବିଲ୍ ଆଦାୟ କରୁଛନ୍। ଆଉ ଆମେ
ବହୁତ ପ୍ରମାଣ ଅଛି ଆମର ପାଖେ, ଯେନ୍ଟା କି ବଡ଼ ବଡ଼ ମାଇନ୍ସ ମାନଙ୍କୁ, ବଡ଼ ବଡ଼ ନେତା ମନ୍ତ୍ରୀ ମାନଙ୍କର ଲାଇନଟା ଫ୍ରି ହଉଛେ, କମ୍ପାନୀ ମାନଙ୍କର ଲାଇନ ଫ୍ରି ହଉଛେ ଓ ସବୁ ବୋଝ ଚାଷୀର ଉପରେ ଲଦୁଛନ୍, ଚାଷୀକେ ଶୋଷଣ କରୁଛନ୍।
ଆମର ନେକ୍ସଟ ପଦକ୍ଷେପ କାଣା ହେବା ଆଜ୍ଞା?
ଇ ଯେନ୍ତା ଆପଣମାନେ ଏଇଟା ପଦକ୍ଷେପ ନେଇଛନ୍, ମିଟର ଏଇଟା ଆନିକିରି ଫିକବାରଟା, ଇଟା ପ୍ରକ୍ରିୟା କ୍ରମରେ ତାମାନେ ସବୁ ଗାଁ ଗାଁରେ ଚାଲବା, ସବୁ ବ୍ଲକରେ ଚାଲବା, ଓଡ଼ିଶାରୁ ଟାଟା ପାୱାରକେ ହଟାଇ ଦିଆଯିବା।
ଏଇଟା ଆମର ଦାବି ରହବା, ଏଇଟା ପବ୍ଲିକର ଦାବି ହେ, ଏଇଟା ମୋର ଦାବି ନୁହେଁ। ସେ ଆପଣମାନେ ଯେନ୍ ମାନେ କମେଣ୍ଟ କରି କରି ହୁଡ଼ା କୁଦା କରୁଛନ୍, ଟିକେ ନିବୃତ୍ତ ରହୁନ୍ ଯେ ଏଇଟା ମୋର ଦାବି ନୁହେଁ। ସେ ଯେଡ଼କି ଜନସମୁଦ୍ର ଅଛେ ଆଜ୍ଞା ମାନେ, ଆମର ବଡ଼ ବଡ଼ କାମ ମାନ୍ତା ଲୋକ ମାନେ, ଭାଇ ଦେଇ ସାଙ୍ଗସାଥି ମାନେ ସମସ୍ତେ ଅଛନ୍ ଆର୍ ସବୁବେଲେ ଆମେ ପବ୍ଲିକ ସାଙ୍ଗେ ଠିଆ ହେଇଛୁ। ଏଇଟା ମୋର ଦାବି ନୁହେଁ, ସେଇଟା ପବ୍ଲିକର ଦାବି ରହୁଛେ ଆଜ୍ଞା ଯେ ଟାଟା ପାୱାର ପ୍ଲାଣ୍ଟର ଗୁଣ୍ଡାଗର୍ଦି ବନ୍ଦ କରୁନ୍, ଟାଟା ପାୱାର ପ୍ଲାଣ୍ଟର ଗୁଣ୍ଡାଗର୍ଦି ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ନିକଟ ଭବିଷ୍ୟତରେ ଗାଁର କମ୍ପ୍ଲେନ୍ କରବାର୍କେ ହେଇଥିଲୁ ଆଜ୍ଞା, ଯେ ସେ ଆଜ୍ଞା କହିଲେ ଭିତରକେ କ୍ୟାମେରା ଆଲାଉ କହିছে, ଯେନ୍ଟା କି 50,000ର ପବ୍ଲିକ ଲାଗି ଆମେ ଜନସମର୍ଥନ ଲାଗି ହେଇଥିଲୁ। ଆର୍ ଆଜ୍ଞା ମାନଙ୍କର କମେଣ୍ଟ ବି ହେଲା ଯେ ଭିତରକେ ଆଲାଉ ଟ୍ରେନିଂ ହୋଲ୍ଡର ନାଇଁ ହେଲେ ନାଇଁ ସେ ବୋଲି। କିନ୍ତୁ ଆପଣମାନଙ୍କର ଲାଗି ଯେହେତୁ ଆମେ ସବୁବେଳେ ଅନବରତ ଠିଆ ହଉଛୁ, ଆର୍ ଇମାନେ ଯେନ୍ ଗୁଣ୍ଡାଗର୍ଦି କରୁଛନ୍, ଇ ବାବଦରେ ଆପଣ କାଣା କହିବାର ଚାହୁଁଛନ୍?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏ ଗୁଣ୍ଡାଗର୍ଦି କରବାରଟା ବନ୍ଦ କରୁ, କାରଣ ଏଇଟା ଗୋଟେ ଲଢ଼ୁଆ ମାଟି ଏ। ଆର୍ ଆମର ଯେନ୍ ଆଜ୍ଞା ମାନେ କ୍ୟାମେରା ଧରିକିରି ଭିତରକେ ଯାଇଥିଲେ, ଯେନ୍ ମନା କରୁଛନ୍, କୌଣସି ନିୟମ ନାଇନ ମନା କରବାର୍ ଲାଗି। ଭିତରକେ ଅଫିସ୍ ହେ ଇଲେକ୍ଟ୍ରିର, ସେନୁ ସବୁ ଇନୁ ସଞ୍ଚାଳନ ହଉଛେ, ସେନକେ ଯିମୁ ହିଁ ଯିମୁ। କ୍ୟାମେରାର ମନା ନାଇନ, କୌଣସି ଆଇନରେ ବି ନାଇନ। ଯେନୁ ଆଟମିକ୍ ଏନର୍ଜି ହଉଛେ, ପରମାଣୁ ବୋମା ହଉଛେ, ସେ ଜାଗାରେ ଖାଲି କ୍ୟାମେରା ମନା ହେସି। ଇ ଜାଗାରେ ଅଫିସ ପାତିରେ କ୍ୟାମେରାର ମନା ନାଇନ। ଯଦି ଇଲେକ୍ଟ୍ରିକ୍ ବିଭାଗ ବାଲେ ଆମର ବନ୍ଧୁଙ୍କୁ ଯଦି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ ବା ମନା କରିଛନ୍, ତାହେଲେ ଇନୁ ଇଆଡ଼କେ ଆମେ ଚେତାବନୀ ଦଉଛୁ ଯେ ସେଥିରୁ ଦୂରେଇ ଯାଉନ୍, ମନା ନାଇଁ କରୁନ୍। ସବୁ ଜିନିଷ ଲୋକଲୋଚନକେ ଆସବା। ଆର୍ ଇ ଯେନ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଟାଟା ପାୱାରର ଯେନ୍ ରକ୍ତ ଶୋଷଣ କରୁଛେ ଗାଁ ଗାଁରେ, ଯେନ୍ ମିଟର ଗୁଟେ ବଲ୍ ଜାଳିଲେ ବି 2000 ତକ୍ ବିଲ୍ ଯେନ୍ ରିଡ଼ିଂ ହଉଛେ ଆସୁଛେ, ତାର ଦ୍ୱାରା ତଲାନ ନେଇଗଲେ ନ ଜନସାଧାରଣ ଖାଉଟି ମାନେ ତ ଇନକେ ଟାଟା ପାୱାରକେ ପ୍ରବେଶ କରି ନାଇଁ ଦଉ। ପ୍ରତ୍ୟେକ ଗାଁରେ ଆନ୍ଦୋଳନ ହେବା, ପ୍ରତ୍ୟେକ ଗାଁରୁ ମିଟର ଆସିବା, କଲେକ୍ସନ ହେଇକରି ଜନସାଧାରଣ ଆସିବେ ଆର୍ ଫିରାବେ। ଆର୍ ଆମେ ଚାହୁଁଛୁ ପୁରୁଣା ପଦ୍ଧତିରେ ଯେନ୍ତା ବିଲ୍ ହଉଥିଲା, ଯେନ୍ ମିଟର ଲାଗିଥିଲା, ସେ ମିଟର ଲାଗୁ।
ଆଜ୍ଞା, ଯେନ୍ ସରକାରକେ ଭୋଟ ଦେଇଥିଲୁ ଆଜ୍ଞା, ସେମାନେ କହୁଥିଲେ ଗୁଣ୍ଡାଗର୍ଦି ଦୂରୀଭୂତ ହେବା, ନିଶା କାରବାର ଦୂରୀଭୂତ ହେବା, ସମସ୍ତେ ଇଲେକ୍ଟ୍ରିକ ଭଲ ହିସାବେ ପାଇପାରବେ। ଯେନ୍ଟା କି 2 ମାସ ଶାସନ ଗଲା ପରେ ବି ସେମାନଙ୍କୁ ଆମକୁ ଭଲ ନ୍ୟାୟଟେ ନାଇଁ ମିଲି ପାରବା। ଇ ଉପରେ ଆପଣଙ୍କର ରାୟ କାଣା ରହୁଛି?
ଓଡ଼ିଶାର ବଜେଟରେ ଇଲେକ୍ଟ୍ରିକ୍ ବିଲ୍ର ସୁଧାର ଲାଗି କୌଣସି ବଜେଟରେ ବ୍ୟବସ୍ଥା ନାଇନ। ରିବେଟ୍ ଦେବାର୍ ଲାଗି, ଚାଷୀମାନଙ୍କୁ ରିହାତି ଦେବାର୍ ଲାଗି, ଚାଷୀମାନଙ୍କର ଲାଗି କୌଣସି ବ୍ୟବସ୍ଥା ନାଇନ। ଇଲେକ୍ଟ୍ରିର ଯେନ୍ ଆମର ଯେନ୍ ଦୁଇ ଫସଲ ଆମେ ଧାନ କରୁଛୁଁ, ସେଥିର୍ ଲାଗି ବି କିଛି ନାଇନ। ଘରର କଞ୍ଜୁମର ମାନଙ୍କର ଲାଗି ବି ବଜେଟରେ କିଛି ବ୍ୟବସ୍ଥା ନାଇନ। ପୁରା ସରକାର, ରାଜ୍ୟ ସରକାର ଉଦାସୀନ ଅଛେ, ଆଖି ମୁଜି ନେଇଛେ, କାନେ ବି ନାଇଁ ଶୁଣବା। ଇ ଆବାଜ ଯଦି ଜନସାଧାରଣ ଆନ୍ଦୋଳନ କରବେ ନିଜର ହକ୍ ଅଧିକାର ଲାଗି, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ଲାଗି, ତାହେଲେ ଆଉ ଭଲ୍ ଆନ୍ଦୋଳନଟେ ଯଦି ହେବା, ସରକାରକେ ଚାପ ପଡ଼ିପାରେ। ଯେନ୍ ବି ସରକାର ଆସୁ, ଯଦି ଲୋକଙ୍କର ଲାଗି କାମ ନାଇଁ କରବାର୍, ତାହେଲେ ଲୋକମାନେ ଫେର୍ ସେ ସରକାରକେ ବଦଲାବାର୍ ଲାଗି ବି 10 ଦିନ ନାଇଁ।
ଆପଣମାନେ କମେଣ୍ଟ କରଛନ୍ ଆଜ୍ଞା, ଆମର ଏଇ ଅଞ୍ଚଳର ବଡ଼ ବଡ଼ ମାନ୍ତା ଲୋକଟେ, ପୁରୁଣାରୁ ପୁରୁଣା ନେତାଟେ, ଯିଏକି ଦୁଇ ଥରର ଜିଲ୍ଲା ପରିଷଦ, ଦୁଇଥର ତିନି ଥର ସରପଞ୍ଚ ହେଇଛନ୍, ଆର୍ ସବେ ଆମେ ତାହାକୁ ବଡ଼ ଭାଇ ହିସାବେ ସମ୍ମାନ କରୁଛୁ। ସେ ଆଜ୍ଞାଙ୍କର ସାମ୍ନାରେ ଠିଆ ହେଇକରି ଗୋଟେ ଜିନିଷ ମୁଇଁ ଆପଣମାନଙ୍କର ସାମ୍ନାରେ ଏଇ କଥା, ଏଇ ତଥ୍ୟ ରଖୁଛେଁ ଯେ କାହାରିର ଉପରେ, କେନ୍ଟି ପାର୍ଟି ଉପରେ ଆମର ଲଢ଼େଇ ନୁହେଁ, ସେ ଆମର ଲଢ଼େଇ ମା ମାଟିର ଲାଗି, ଗରିବରୁ ଗରିବ ଲୋକଟେ, ପ୍ରତ୍ୟେକ ପରିବାରକେ କେନ୍ତା କରି ନ୍ୟାୟ ଦାବି ମିଲି ପାରବା। ସରକାର ଚାହେ ବିଜେଡି ରହୁ, ବିଜେପି ରହୁ କି କଂଗ୍ରେସ ରହୁ, ଆମର ଲଢ଼େଇ ସବୁବେଳେ ପବ୍ଲିକ ସାଙ୍ଗେ ରହିବା। ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଜିନିଷ ଦେଖୁନ୍ ଯେ ଯେନ୍ ଆଜ୍ଞା ମାନେ କହୁଥିଲେ ଗ୍ରିଡ୍ ଭିତରକେ ପଶବାରଟା ମନା, ଆମେ ଗ୍ରିଡ୍ ଭିତରକେ ନାଇଁ ପଶବା, କିନ୍ତୁ ଏଇଟା କାଣା ଲେଖା ହେଇଛେ ଦେଖୁନ୍, TPWODL, Office of the Electrical Section Officer। ଆଜ୍ଞା, ଏଇଟା ଅଫିସ ଆଜ୍ଞା, ଏଇଟା ଅଫିସ ହେ। ଇ ଜାଗାରେ ଷ୍ଟ୍ରକ୍ଚର ଥିଲେ ବି ପବ୍ଲିକ ଆସିକରି ତାଙ୍କର ଦାବି ଜଣାଇ ପାରବେ, ଯେନ୍ଟା କି ଓଡ଼ିଆରେ ଲେଖା ହେଇଛି, ଆପଣମାନେ ପଢ଼ି ବି ପାରୁଥିବେ। ଆର୍ ଟିକେ ଭିତରକେ ମତେ, ଆମେ ଭିତରକେ ନାଇଁ ପଶବାର ଆଜ୍ଞା, ଆପଣଙ୍କର ସାମ୍ନାରେ ଅଛୁ। ଯେନ୍ ମାନେ କମେଣ୍ଟ କରୁଥିଲେ ଆଗରୁ ଯେ ଭିତରକେ ପଶବାରଟା ଗୋଟେ ନିହାତି ଗୁରୁତର ଅପରାଧ ହେ ବୋଲିକରି, ଆର୍ ସେ ଦାବି ଆଜକା ରଖୁଛୁ ଆମେ ଯେ ସବୁବେଳେ ପବ୍ଲିକ ସାଙ୍ଗେ ରହିବାର ଆମର କର୍ତ୍ତବ୍ୟ ଅଛି। ସରକାର ଯିଏ ବି ହଉ, ବିଜେପି ହଉ, ବିଜେଡି ହଉ କି କଂଗ୍ରେସ ହଉ, ଆମେ ସବୁବେଳେ ପବ୍ଲିକ ସାଙ୍ଗେ ରହିମୁ। ଆର୍ ଯେହେତୁ ପବ୍ଲିକ ନିକେ ନ୍ୟାୟ ଯେତ୍କି ଦିନ ତକ ପହଞ୍ଚି ନାଇଁ ପାରବାର୍, ହେତ୍କି ଦିନ ତକ ଆମର ଲଢ଼େଇ ଜାରି ରହିବା। ସେ ଜାଗାରେ ଯଦି ଆମକୁ ମୃତ୍ୟୁଦଣ୍ଡ ବି ଦିଆଯାଏ, ସେଥିର୍ ଲାଗି ଆମେ ରେଡି ଅଛୁ। ହେଲା ଆଜ୍ଞା ମାନେ କେନପାଲିର ଆମର ପଡ଼ୋଶୀ ଗାଁର ସବୁ ନବଯୁବକ ଭାଇ ଯେତ୍କି ଆମର ଅଛନ୍, ମାନ ମାନତା ବଡ଼ ବଡ଼କା ଲୋକମାନେ ସବୁ ଆଜ୍ଞା ମାନେ ଆପଣଙ୍କର ସାମ୍ନାରେ ମିଟର ଆନିକରି ଆଜ୍ଞା ମାନଙ୍କର ନୁ ଥୁଉଛନ୍। ସମସ୍ତଙ୍କର ଆମେ ପାରୁ ପର୍ଯ୍ୟନ୍ତ ବାଇକ୍ଟେ ନେଇଛୁ ଆଜ୍ଞା। ମୁଇଁ ନିକଟ ଭବିଷ୍ୟତରେ ବିଶିପାଲି ଗାଁର ଅସୁବିଧା ଲାଗି 12 ବଜେ ଜାଗାକେ ଆସିଥିଲି, ଆର୍ ସେ ଭିତରକେ ଏଲାଉ ନୁହେଁ ସେ ବୋଲିକି ସେ ଆଜ୍ଞା କହିଲେ, କିନ୍ତୁ ଦେଖିନୁ ଏଇଟା ଅଫିସ ହେ ବୋଲିକି ସେମାନେ ଲିଖିଛନ୍। ଇ ଯେନ୍ ବିଜେପି ସରକାର ଆଗରୁ ଡିମାଣ୍ଡ କରିଥିଲେ ଯେ ଆମକୁ ଇଲେକ୍ସନ ଯେନ୍ ମ୍ୟାନିଫେଷ୍ଟୋ ଦେଇଥିଲେ 300 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଫ୍ରି, ଆପଣ ଯେହେତୁ ଗୋଟେ ବିଜେପିର କାର୍ଯ୍ୟକର୍ତ୍ତା, ସେ ଉପରେ କାଣା କହିବେ?
ଦେଖୁନ୍, ଯେନ୍ଟା କେନ୍ଦ୍ର ସରକାର କହିଥିଲେ ଓ ରାଜ୍ୟ ସରକାର ବି ଯେନ୍ 300 ୟୁନିଟ୍ ବିଜୁଳି ଫ୍ରି କହିଥିଲେ, ସେଟା 300 ୟୁନିଟ୍ ବିଜୁଳି ପ୍ରତି ଗରିବ ପରିବାରକେ ଯୋଗେଇ ନେବାର୍ ଲାଗି କହିଥିଲେ, ଆର୍ ସେଟା ସୋଲାର ମାଧ୍ୟମରେ ଯୋଗେଇ ଦେବାର୍ ଲାଗି କହିଛନ୍ ଏବଂ ବହୁତ ଜଲ୍ଦି ସେ ସ୍କିମ୍ଟା ଲଞ୍ଚ କରିବେ।
ସୁଦାମ ଦା, ଭିତରେ ପଳ, ଭିତରେ ପଳ। ଦେ ଦେ, ଦେ ଦେ।
ଆପଣ ଖାଲି ଠିଆ ହେଇଯିବେ। ଗାଁକେ ସମ୍ମାନ, ମାକେ ସମ୍ମାନ, ଆମେ ରକ୍ତ ଶୋଷଣ କରା ଆପଣ ଟିକେ ସହଯୋଗ କରୁନ୍।
ଆସୁଛନ୍ତି। ଆପଣ କ୍ୟାମେରା
ବାହାରେ କିଏ ଛୁଟି ବି ହେଇଯିବାନି, ବାହାରେ ନେଇ।
ଆପଣ କ୍ୟାମେରା ଆଲାଉ ନୁହେଁ ସେ ବୋଲୁଥିଲେ।
କ୍ୟାମେରା ଆପଣ ଶୁଣନ୍ତୁ, ଆପଣ
କାହିଁକି କହିବେ ନା ଆଜ୍ଞା?
କଥା
ଯେ ଆପଣ କାହିଁକି କ୍ୟାମେରା ଆଲାଉ ନୁହେଁ ସେ ବୋଲି ଆପଣ ଅଫିସ ଲିଖିଛନ୍ତି, କାହିଁକି କ୍ୟାମେରା ଆଲାଉ ନୁହେଁ ସେ ସାର୍? ଯେ ଆପଣ ଅଫିସ ବୋଲିକିରି ଲିଖିଛନ୍ତି। ଆଜ୍ଞା, ଆମେ ତ ପଶୁନୁ। ଶୁଣନ୍ତୁ, ଶୁଣନ୍ତୁ, ଏବେ କାହିଁକି କହିପାରିଲେ ନାହିଁ ଆପଣ?
କହିଲେନି? ଆପଣ ଜୋର ଜବରଦସ୍ତି କରୁଛନ୍ତି ମଣିଷ।
ମୁଁ ଜବରଦସ୍ତି କରୁନାହିଁ ସାର୍, ମୁଁ ଜବରଦସ୍ତି କରୁନାହିଁ। ଆପଣ ଗୁଣ୍ଡାଗର୍ଦି କରୁଛନ୍ତି।
ଚଳିବ ନାହିଁ, ଚଳିବ ନାହିଁ। ଗାଜା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗାଜା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଗାଜା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
କରି ଜରିମାନା ଆସୁଛି। ତ ଏଇ ତିନି କାରଣ ଲାଗି ଆମେ ମିଟର ହିଟେଇ ଦେଇଛୁ, ଫିରେଇ ଦେମୁ, ଆପଣ ମିଟରଟା ନେଇଯିବେ।
ଠିକ ଅଛି, ଆପଣ ମିଟର ରଖିବା କଥା, କିଛି ଅସୁବିଧା ନାହିଁ। ଆପଣ ଗେଟ୍ ଖୋଲିବା, ଗେଟ୍ ଭିତରେ।
କିଏ? ନାଇଁ ନାଇଁ, ଆପଣ ଦାଗ ନା ଦେଖୁନ୍, ଛୁଆ ମୋର ଛୁଆ ଆଜ୍ଞା, ଆପଣ ଭାଇଟେ ଏନ୍ତା କରିବେ?
ବର୍ତ୍ତମାନ ଆଜ୍ଞା ଯେନ୍ କଥାଟା କହୁଛନ୍, ବହୁତ ବଢ଼ିଆ କଥାଟେ କହିଲେ। ଆମେ ଏଇ ଜାଗାରେ ମିଟର ରଖିଦେମା ଆଜ୍ଞା, ସେଟା ଯେନ୍ତା କହିଲେ ପୋଲିସ ଉପରକେ ଲେଖିବେ ନାଇଁ ଲେଖିବେ, ଆମେ କିନ୍ତୁ ମିଟରରେ ପଇସା ଦେଇ ନାଇଁ ପାରୁ। ଦେଖି ହେଇଛୁ ତ, ଦେଖି ହେଇଛୁ ତ।
ଆପଣ ଲାଇନ ବିକୁଛନ୍ ଆଜ୍ଞା, ଆପଣ ଲାଇନ ବିକୁଛନ୍ ଇନୁ। ବିଶିପାଲିର ଗୋଟେ ଲୋକ ହିସାବେ କହୁଛୁ, ଆପଣ ଲାଇନ ବିକୁଛନ୍। ମୁର୍ଦାବାଦ।
ମୁର୍ଦାବାଦ, ଗାଜା ପାୱାର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏଠି ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ, ନ୍ୟାୟ ଚଳିବ।
ଗେଟ୍ ଖୋଲିଦେଲେ ଭଲ ହେବା, ଭିତରକେ।
ଦେ ଉଠେଇଛି ଦେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ସେକ୍ସନ ଅଫିସର ସୋହେଲା ନମ୍ବର ଥିଲା। ତ ଏମାନଙ୍କର ଅଭିଯୋଗ ହେଉଛି ସ୍ମାର୍ଟ ମିଟର ଲାଗିଛି, ଯେଉଁ ବାକି ଯେନ୍ ମିଟର ଗୁଡ଼ା ଲାଗିଛି ସେ ମିଟର ତାଙ୍କର ଅଧିକା ବିଲ୍ ଆସୁଛି ଆଉ ଆମେ ପଇସା ଦେଇପାରିବୁନି, ଆଉ ଯେନ୍ ହିସାବରେ ଆମେ ଆଗରୁ ଦେଉଥିଲୁ ସେଇ ହିସାବରେ ଦେବୁ। ସେଟା ତାଙ୍କର ଅଭିଯୋଗ। ସେଟା ସେଥିପାଇଁ ସେମାନେ ମିଟର ଖୋଲାଖୋଲି କରି ଫିକାଫିକି କରିଛନ୍ତି।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନେ ଘର ଭିତରକୁ ଜୋତା ପିନ୍ଧିକିରି ମହିଳାମାନେ ଅଛନ୍ତି, ସେଇ ସମୟରେ କିଛି ଆପଣଙ୍କର
ଆଜ୍ଞା, ମିଟର ମେନ୍ କଥା ତ ମିଟର ଆମର କେବେ ଘର ଭିତରେ ନାଇଁ ବସେ, ସବୁବେଳେ ମିଟର ବାହାରେ ବସେ। ତ ବାହାରେ ତ କାହାର ବାହାର ତ ବାହାର ନା, ବାହାର ତ ଜୋତା ପିନ୍ଧି ଲଗେଇ ପାରିବେ, ଘର ଭିତରେ
ଚେକିଂ ବାହାନାରେ ଘର ଭିତରକୁ ପ୍ରବେଶ କରାଯାଉଛି, ଯୋଉଟାକି ନିଶ୍ଚିତ ଭାବରେ ଘରେ ମହିଳା ଥିବାବେଳେ ପୁରୁଷମାନେ ଚାଷ ଜମିକି ଯାଉଛନ୍ତି, ଆଉ ସେଇ ସମୟ ଭିତରେ ଆପଣଙ୍କ କର୍ମଚାରୀମାନେ ଘର ଭିତରକୁ ଅବାଧ ପ୍ରବେଶ କରୁଛନ୍ତି।
ଚେକିଂ ଲାଗି ଆମର ତ ଲେଡିଜ୍ ଅଛନ୍ତି, ଲେଡିଜ୍ ଇନ୍ସପେକ୍ଟର ଯିଏ ଅଛନ୍ତି, ଲେଡିଜ୍ ତ ଜେଣ୍ଟସ୍ ଯିଏ ତାଙ୍କର ବାହାରେ କଲେ, ତାଙ୍କର ଇନଭେଣ୍ଟ୍ରି ବନେଇଲେ, ଆଉ ଲେଡିଜ୍ ମାନେ ସେ ବାହାରେ ଭିତରେ।
ତ ଏଇ ଯୋଉ ଆପଣ ମିଟର
ୟା ପ୍ରତି କ'ଣ ପଦକ୍ଷେପ ନେବେ ବର୍ତ୍ତମାନ ଯୋଉ?
ମୁଁ ହାୟର ଅଥରିଟି ମୋର ଜଣେଇଦେବି, ଏଟା କିଛି ଇଏ ନାହିଁ। ଜଣେଇ ବି ଦେଇ ସାରିଲେଣି ଯେ ଆଜ୍ଞା ସବୁ ଏମିତି ଆସୁଛନ୍ତି, ସବୁ ଏଠି ସବୁ ଫିଟାଫିଟି କରିଛନ୍ତି ବୋଲି। ବାକି ସେମାନେ ତାଙ୍କର ଯାହା ହବ ସେ ଆକ୍ସନ୍ ନେବେ ଆଉ।
ଠିକ୍।